ମୋ ମନରେ ଭୂତର ଅସ୍ତିତ୍ୱ ଉପରେ କିଛି ପ୍ରଶ୍ନ ଉଙ୍କି ମାରୁଛି। ଭୂତ ଯଦି ଯେକୌଣସି ଜୀବିତ ମଣିଷ ଦେହରେ ପଶିବା କ୍ଷମତା ରଖୁଛି, ସେ ମୃତ ମଣିଷ ଦେହରେ ପଶିପାରୁନି କାହିଁକି? ଭୂତ ଯଦି ଯେକୌଣସି ଶରୀରକୁ ଯାଇପାରୁଛି, ସେ ଅକାଳ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ଶରୀରକୁ ଫେରିପାରୁନି କାହିଁକି? ଭୂତ ଯଦି ସମସ୍ତଙ୍କୁ ଦଣ୍ଡ ଦେଇପାରୁଛି, ସେ ହତ୍ୟା କରିଥିବା ଲୋକଙ୍କୁ ଦଣ୍ଡ ଦେଇ ପ୍ରତିଶୋଧ ନେଇପାରୁନି କାହିଁକି? ଭୂତ କେବଳ ଆସ୍ତିକ ଲୋକମାନଙ୍କ ଶରୀରକୁ ଆସୁଛି, କିନ୍ତୁ ନାସ୍ତିକମାନଙ୍କ ଶରୀରକୁ ଆସିପାରୁନି କାହିଁକି? ଭୂତ ଯଦି ଅଛି, ପୃଥିବୀରେ ବଞ୍ଚିଥିବା ଲୋକଙ୍କ ସଂଖ୍ୟା ଅପେକ୍ଷା ମୃତକଙ୍କ ସଂଖ୍ୟା ତ ଅଧିକ, ତେଣୁ ଭୂତଙ୍କ ସଂଖ୍ୟା ଅଧିକ ଅଛି କି? ଯଦି ମଣିଷଙ୍କ ଭୂତ ଅଛି, ତେବେ ଅନ୍ୟାନ୍ୟ ପ୍ରାଣୀଙ୍କ ଭୂତ ଅଛି ନା ନାହିଁ? ଏସବୁ ପ୍ରଶ୍ନର ଉତ୍ତର କାହା ପାଖରେ ଅଛି କି? ଯଦି ନାହିଁ, ତେବେ ମଣିଷ ସତରେ କେତେ ବୋକା, ଯିଏ ନିଜକୁ ଡରାଇବା ପାଇଁ ନିଜର ହିଁ ଭୂତର କଳ୍ପନା କରିଛି।